କଟକ ଜିଲ୍ଲା ଓଲଟପୁର ଥାନା ଅଧିନସ୍ଥ ଓଡସପୁର ବଜାର 3 ଛକ ନିକଟରେ ଶନିବାର ସନ୍ଧ୍ୟାରେ ଓଲଟପୁର ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ତାତିଲେ ଅଞ୍ଚଳବାସୀ। ମାସ୍କ ଚେକିଂକୁ ନେଇ ପୋଲିସର ମନଇଚ୍ଛା ଫାଇନ୍ ଆଦାୟ କରିବା, ବାଟରେ ଯାଉଥିବା ସାଧାରଣ ଲୋକଙ୍କୁ ହଇରାଣ କରିବା ଭଳି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଏପରି ଏକ ଘଟଣା ପରେ ଶହ ଶହ ଅଞ୍ଚଳବାସୀ ଏବଂ ବ୍ୟବସାୟୀ ଏକତ୍ରିତ ହୋଇ ପୋଲିସର ଅନ୍ୟାୟ କାର୍ଯ୍ୟକୁ ଜୋରଦାର ବିରୋଧ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧିନସ୍ଥ ଜୁଣପୁର ଗ୍ରାମର ମାନସ କୁମାର ସେଠୀ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘର କାଳିଆଗଡ଼କୁ ଆସିଥିଲେ। ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ସନ୍ଧ୍ୟା 6 ଘଣ୍ଟିକା ସମୟରେ ସେ ତାଙ୍କ ଗାଡ଼ିରେ ଓଡସପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଫେରିଥିଲେ। ଫେରିବା ବେଳେ ମାନସ ମାସ୍କ ଲଗାଇଥିଲେ ଓ ତାଙ୍କ ସ୍ତ୍ରୀ ମାସ୍କ ବଦଳରେ ନିଜ ଓଢ଼ଣୀକୁ ମୁହଁରେ ବାନ୍ଧିଥିବା ସତ୍ତ୍ୱେ ମଧ୍ୟ ଓଡସପୁର 3 ଛକି ନିକଟରେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା ଏବଂ ଫାଇନ୍ ମାଗିଥିଲା। ମାନସ ଫାଇନ୍ ନ ଦେବାରୁ ପୋଲିସ ବାବୁ ଜବରଦସ୍ତି ଫାଇନ୍ ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ ଫାଇନ୍ ନ ଦେବାରୁ ସ୍ୱାମୀ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିଥିଲେ ପୋଲିସ, ଯାହାଦ୍ୱାରା ତାଙ୍କ ସ୍ତ୍ରୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସେହିଠାରେ ବେହୋସ ହୋଇଯାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ତଥାପି ପୋଲିସ ମାନସକୁ ଛାଡ଼ିବାକୁ ନାରାଜ ଥିଲା ଏବଂ ସେଠାରେ ସାଧାରଣ ଲୋକ ରୁଣ୍ଡ ମଧ୍ୟ ହେଲେ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ପରେ ଉତ୍ତ୍ୟକ୍ତ ଜନତା ଫୁଲନଖରାରୁ ନିଆଳି 60 ନମ୍ବର ମୁଖ୍ୟ ରାଜପଥକୁ 3 ଘଣ୍ଟାରୁ 4 ଘଣ୍ଟା କାଳ ଟାୟାର ଜାଳି ଅବରୋଧ କରିଥିଲେ। ପରେ ଓଡସପୁର ଏସ୍ଡିପିଓ ଓ ନିଆଳି ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଜନତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ସେହି ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ନିଆଳିରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।